ଏଇଟା ପତାକା। ଜୟ ଶ୍ରୀରାମ। ହନୁମାନ ଲାଗିଛି।
ଜୟ ଶ୍ରୀରାମ। ହଁ, ହଉ ହଉ।
ହଁ, ତ ଏଇଟା ପତାକା ଦିଆଯିବ ମନ୍ଦିରରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ହେଇଛି ଆଉ ସିଲେଇ କରି ଦେଇଛି, ଲେଖା ହେଇଛି ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଲେଖା ହେଇଛି।
ଚନ୍ଦ୍ରବିନ୍ଦୁ ଗୋଟେ କାଇଁ କରିଥିଲେ ନାଇଁ?
ଏଇଟା ତ ସେଟା ପ୍ରିଣ୍ଟ ହେଇକି ଥିବ, କିଣା ହେଲା ତ ଦେଖିକି।
ନାଇଁ, ସିଲେଇ ଦେଲା ପରେ।
ସିଲେଇ ଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମର ଓଡ଼ିଆ ନବବର୍ଷ, ଆଉ ହେଲା ହନୁମାନ ଜୟନ୍ତୀ ବି ଅଛି, ଆଉ କ'ଣ ଗୋଟେ ଡକ୍ଟର ସୁଭାଷ ଚନ୍ଦ୍ର କ'ଣ ତାଙ୍କର ବି କ'ଣ ଗୋଟେ ଅଛି। ତ ଛାଡ଼ନ୍ତୁ। ତ ଆମର ତ ଖାସ କରି ଆଜି ମେରୁ, ତ ମା ଛାନିଆ ହେଲେଣି ବାହାର ବାହାର। ତ ଏବେ ରେଡ଼ି ହେବୁ, ଯିବୁ ମନ୍ଦିର। ତ ଆଜି ଆମର ମନ୍ଦିରରେ ପତାକା ଦେବାର ଅଛି, ମାନେ ଯେଉଁ ବାନା ଉପରେ ଉଡ଼ିବ। ତ ମୁଁ ଦେଖେଇଛି ଭିଡ଼ିଓରେ, ପରଦିନ ସେୟାର କରିଥିଲି, ମାନେ ଭିଡ଼ିଓ କରିଛି ପରଦିନ, କିନ୍ତୁ ଦେଇନି, ସେଇଟା ଏଇ ଭିଡ଼ିଓରେ ଯିବ। ଆଉ ତ ଆଜି ମେରୁ, ଆଉ ଆଜି ତ ଆମ ମନ୍ଦିର ଏବେ ଯିବୁ, ରାମ ମନ୍ଦିର। ଆଉ କାଲି ସୀତା ବିବାହ ଥିଲା, କିନ୍ତୁ ଆମେ ରାତିରେ ଆଉ ଏତେ ଦୂର ଯାଇ ସେପଟେ ଯାଇକି ଦେଖିକି ଆସିବାଟା ବଡ଼ କଷ୍ଟ। ତ ଆମ ପାଖରେ ହେଇଥିଲେ ଆମେ ଯାଇଥାନ୍ତୁ, କିନ୍ତୁ ବହୁତ ଦୂର, ସେଥିପାଇଁ ଯାଇପାରିଲୁ। ତ ହଁ, ଭିଡ଼ିଓରେ ନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ କିଏ ନୁହେଁ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ନିହାତି। ତ କାଲି ସୀତା ବିବାହ ଥିଲା, ବଢ଼ିଆ ହେଇଥିବ ବହୁତ। ତ ମାନେ ଟୋଟାଲ୍ ଯେମିତି ବାହାଘର ହୁଏ ନା, ସେମିତି ହିଁ, ସେଇ ଟାଇପ୍ର ହିଁ, ତ ସେମିତି ହିଁ ହେଇଥିବ। କିନ୍ତୁ ବେଡ୍ ଲକ୍, ଯାଇନୁ। ପାଖରେ ହେଇଥିଲେ ଯାଆନ୍ତୁ, କିନ୍ତୁ ସେପଟ ସାହି ପୁଣି ରାତି ଅଧରେ ସରେଇ ସେଇଟା। ରାତିରେ ଷ୍ଟାର୍ଟ ହୁଏ 12ଟା, 11ଟା, 12ଟା ମାନେ ଷ୍ଟାର୍ଟ ହୁଏ, ଆଉ ରାତି ସକାଳ ସକାଳ ହେଇନଥିବ ସରିଯାଏ। ତ ଏତେ ରାତିରେ ଯିବ, ପୁଣି ଚାଲି ଚାଲି ଏତେ ଦୂର ଆସିବ, ଭଲ ଲାଗିବନି। ତାପରେ ୟାଙ୍କେ ବି ଅପେକ୍ଷା କରିପାରିବେନି, ଆମେ ସ୍ତ୍ରୀ ଲୋକ ଯାଇକି ଆସିବାଟା ବଡ଼ ଇଏ। ତ ପାଖରେ ହେଇଥିଲେ ଯାଇଥାନ୍ତୁ, ଏମିତି କଥା। ତ ଯାଇନୁ। ଯାଇଥିଲେ ଭିଡ଼ିଓ ବନେଇକି ଦେଇଥାନ୍ତି ବୋଲି ଭାବୁଥିଲି, ସେଇଟା ବି ହେଲାନି। ତ ଛାଡ଼ନ୍ତୁ, ଦେଖିବା, ଯାଉଛୁ ମନ୍ଦିର, ଆଜି ପତାକା ଦେବାର ଅଛି ସେଠି। ଦେଖିବା କେମିତି କ'ଣ ଆଜି ଦିନ କଟୁଛି। ତ ଭିଡ଼ିଓରେ ବନେଇ ରହିଲେ ଆପଣମାନେ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ନୂଆ ଥିଲେ। ତ ଯାଉଛି, ରେଡ଼ି ହେଇସାରିଲା ପରେ କଥା ହେଉଛି। ଆଉ ମୋର କିଛି ନୂଆ ଲୁଗା ବି ନାହିଁ, ଯୋଉଟା ନୂଆ ଲୁଗା ଥିଲା କାଲି ପିନ୍ଧି ଦେଇଥିଲି। ଯାଉଛି ରେଡ଼ି ହେବା ସକାଳୁ ଜଲ୍ଦି। ଆଜି ସକାଳୁ ଟିକେ ଜଲ୍ଦି ଉଠିଛି ଆଜି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ପ୍ରାୟ ଟାଇମ୍ ଜଲ୍ଦି ଟିକେ ଉଠି ଯାଉଛୁ। ଆଜି କିନ୍ତୁ ଜଲ୍ଦି ଉଠିଛି ଆଉ 5ଟାରୁ, ନହେଲେ ତ ସକାଳ 6ଟା ପରେ ଶୋଇପଡ଼ୁ, 6ଟା ପରେ। ତ ଛାଡ଼ନ୍ତୁ, ଯାଉଛୁ ଫଟାଫଟ ରେଡ଼ି ହବ, ମା ବି ପୁରା ରାଗିଯିବେ ନହେଲେ। ଆଉ ମୋବାଇଲ୍ ଆଗରେ ଥିଲେ ତ ମାନେ ମଜା ଲାଗେ କଥା କହିବା ପାଇଁ। ତ ଚାଲନ୍ତୁ, ଆଉ ଆନୁଆଲ୍ ଫଙ୍କସନ୍ର ଭିଡ଼ିଓ ବି ବହୁତ ସାରା ଦେବାର ଅଛି ଆହୁରି, ତ ସେଇଟା ବି ଦେବାର ଅଛି। ପିଟି ପକାଇବି, ଫୁଲ ଟାଣି ଦେଉଛି, ପିଟି ଦେବି। ଝିଅ ନାଚି ଦେ, ନାଚି ଦେ ଝିଅ, ଏପଟେ ଦେଖେ, ଏପଟେ ଦେଖେ, ଆସେ ଆ।
ଆଣ୍ଟି ବୋଝ ଦେଖିନ, ମୁଁ ବି ଆଣ୍ଟି ବୋଝ।
ହସ ତୋର ଲକ୍ଷେ ଟଙ୍କି, ସତର ଲକ୍ଷେ ଟଙ୍କା ହସ ଏକା ଦେଖାଯାଉଛି। ଆଜା ହସ ଝିଅ, ନାଚି ଦେ, ନାଚି ଦେ, ନାଚି ଦେ।
ଏ ଯା।
ରାମଚନ୍ଦ୍ର। ଝିଅ କାଇଁ? ଦାନ୍ତ, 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 ଏଇ ଦେଖ, ଦାନ୍ତ, ଦାନ୍ତ ଦେଖ। ଏଇ ଏଇ, ନାଇଁ ଝିଅ, ନାଇଁ ନାଇଁ, ଆସ ଆସ। ଆଜି କାଲି ସୀତା ବିବାହ ହେଲା, ଆଜି ସୀତା ବିବାହ ଯେଉଁ କାଲି ହେଲା, ଆଜି ସେଟା ଭୋଜି ହେଉଛି। ଆଉ ଭୋଜି ମାନେ ପ୍ରସାଦ ଭଳିଆ ମନ୍ଦିରରେ ଯାକ। ଏବେ ଷ୍ଟାର୍ଟ ହେଇଗଲାଣି ଭୋଜି ଭାତ। ସେପଟେ ଷ୍ଟାର୍ଟ ହେଉଛି। ଆମର ପତାକା ବନ୍ଧା ହେଇଗଲା ଏଠି। ଆମର ପତାକା ଏଟା ବନ୍ଧା ହେଇଛି, ଆଉ ବଡ଼ଟା। ଇ ବାବା, କେତେ ପ୍ରକାର ମୁଣ୍ଡ, କି କି ମୁଣ୍ଡ କେଜାଣି।
ହାଏ କରିଦେ ସବୁ। କି କି ମୁଣ୍ଡ, ମୁଣ୍ଡର ନାଁ ଟିକେ କୁହ, ଆମେ ତ ଜାଣିନ ହେଲେ।
କି କି ପ୍ରକାର ବାଦ୍ୟ ବଜା ଜାଣିଛ?
କି କି ପ୍ରକାର ବାଦ୍ୟ ବଜାନ୍ତି କୁହ ଟିକେ। ଏଇଟା କି କି ମୁଣ୍ଡ, କାର କାର ମୁଣ୍ଡ ଏଇଟା? କ'ଣ ତମେ କ'ଣ ହେଇଛ? କ'ଣ ଏଇଟା? ରାହୁ ମାତା। ଏଇଟା ଶୁଆ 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 ସାରି। ଓହୋ। ବାଳି ସୁଗ୍ରୀବ ଯୋଉ। ଓହୋ ଓହୋ।
ଏଇଟା ଖର।
ଖର କହିଲେ ନାଇଁ। ତ ମହାପୁରୁଷ ସେପଟେ ଭିତରେ ଅଛନ୍ତି, ଠାକୁରାଣୀ ଲଙ୍କେଶ୍ୱରୀ, ଲଙ୍କେଶ୍ୱରୀ ମା, ଲଙ୍କେଶ୍ୱରୀ, ହନୁମାନ ସବୁ ଏ ଭିତରେ ଅଛି। ଥାଉ ଥାଉ ଥାଉ, ଡରୁଛି ଦେଖ। ହଁ, ଆଉ ଏଇଟା ପୁରା ରାମ ଲକ୍ଷ୍ମଣ, ଏଇଟା ରାମ ଲକ୍ଷ୍ମଣ ହେଲା କି? ଆଉ ଯୋଉ ସେପଟେ ଏଇଟା ସୀତା ମାତା ନା ଏଇଟା? ଆଉ ଏଇଟା ସେ ମାୟାବୀ ହରିଣ, ବାଘ, ବାଘ। ଏଟା ରାବଣ, ରାବଣ, ଏଟା ରାବଣ। ଓ ବିଭୀଷଣ, ବିଭୀଷଣ। ଇଏ ହେଲା କୁମ୍ଭକର୍ଣ୍ଣ, ଇଏ ରାବଣ। ଆଉ ଇଏ ପୁରା ରାବଣ, ରାବଣ ଏଇ ସାଇଡରେ ଅଛି। ଓ ତ ଏଇଟା ହନୁମାନ ଲାଞ୍ଜ ପରା ଚକ୍ରି ଭଳିଆ ହେଇଛି। ଏଇଟା କ'ଣ? କୋଉଟା? ସୂର୍ପଣଖା ବଢ଼ିଆ ଦେଖାଯାଉଛି। ଆଉ ନାକ କଟା। ଓ ତାପରେ ନା, ଆଉ ଏଇଟା ନାକ କଟା ସୂର୍ପଣଖା। ତ ଏଠି ଭଲ ନାକ ତାର।
ଏଇଟା ହଉଛି ମାରିଚ।
କ'ଣ ଏଇଟା? ମାରିଚ।
ଇଏ ସୁବାହୁ।
ଇଏ କି ନା?
ସୁବାହୁ। ସୁବାହୁ।
ସୁବାହୁ ଗୁଣ୍ଡା ରାକ୍ଷସ।
ହଁ, ଇୟାର ଭାଇ, ଦି ଭାଇ।
ଓହୋ, ଆଚ୍ଛା। ଆଉ ଇଏ ତିନି ଚାରିଟା ମୁଣ୍ଡ ଅଛି, ଇଏ କ'ଣ?
ସେଇଟା ତ୍ରିଶିରା।
ତ୍ରିଶିରା।
ଖର, ଦୂଷଣ, ତ୍ରିଶିରା ଲାଇନ।
ଓହୋ, ସେମାନେ ସବୁ ଗୁଣ୍ଡା ଦଳ ବୋଧେ କି କ'ଣ? ଆଉ ଏଇଟା ଆରେ କ'ଣ ସେମାନେ ମୁଣ୍ଡ ପିନ୍ଧିକି ଅଛନ୍ତି? ଏ ବାବରେ, ଏଇଟା କ'ଣ ଛୋଟ ମୁଣ୍ଡ ଏଇଟା?
ଛୋଟ ରାବଣ।
ଛୋଟ ରାବଣ। ଆଚ୍ଛା, ଏମିତି।
ଭାଇର ଫଟୋ ନିଅ।
ନାଇଁ। ବଜାରେ ବଜା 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 ଟିକେ ବଜା। ଦେଖିପାରୁଛ କେତେ ଛୋଟ ପିଲା କେତେ ସୁନ୍ଦର ବଢ଼ିଆ ବଜା ବଜାଉଛି। ବଢ଼ିଆ ବଜାଉଛି, ବଢ଼ିଆ। ହଉ, ବାଏ ବାଏ କରିଦିଅ। ଓଲୋ। ଜଷ୍ଟ ଘରେ ପହଞ୍ଚିଲୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଟାଇମ୍ ଏବେ 11ଟା ହେବ 1 ମିନିଟ୍ ଅଛି। ତ ଯେଉଁ ଆମର ରାମ ମନ୍ଦିର ଦେଖିଲେ, ତାପରେ ଯେଉଁ ଆମେ ଗଲୁ, ଯେଉଁ ସେ ଶୁଣ୍ଢ, ସରି, ହାତୀ ମୁଣ୍ଡ ଗୁଡ଼ାକ ଯେଉଁ ଦେଖେଇଲି, ତ ସେସବୁ ଲଙ୍କା ପଡ଼ିଲେ ଯେତେ ମାନେ ରାମାୟଣ ଯେତେ ସବୁ କ୍ୟାରେକ୍ଟର ଅଛି, ରାମ, ଲକ୍ଷ୍ମଣ, ସୀତା, ରାବଣ, ବିଭୀଷଣ, ପ୍ରତ୍ୟେକ ଯାହା ସବୁ ଅଛି ଚରିତ୍ର ସବୁ, ସେ ମୁଣ୍ଡ ଗୁଡ଼ାକ ଅଛି ସେଠି, ଦେଖିଲେ ଆପଣମାନେ। ଆଉ ସେ ପୁଅମାନେ ବି କହିଲେ, ଯାହା ମୋତେ ସେମାନେ ସବୁ ଜଣେଇଲେ କେଉଁଟା କେଉଁ ମୁଣ୍ଡ, କେଉଁଟା କାହାର, ସବୁ ଜଣେଇଲେ। ତ ଖୁସି ଲାଗିଲା ମୋତେ ବି। ତ ଦେଖିବି ଆଉ ଫାଷ୍ଟ ଯେବେ ଯାଇଥିଲି ସେତେବେଳେ ଦେଖିଲେ ଡର ଲାଗୁଥିଲା, ସେ ମୁଣ୍ଡ ଗୁଡ଼ାକ ଡେଞ୍ଜର ଦେଖାଯାଉଥିଲା। ତ ଯାଇକି ଆସିଲୁ ମନ୍ଦିର, ତାପରେ ଦେଖିଛି, ଦେଖିଛି।
ମହାପୁରୁଷ ତ ଦେଖିନଥିବ? ଦେଖିଛୁ?
ମୁଣ୍ଡ ନାଇଁ, ମୁଣ୍ଡ ଦେଖିନାହିଁ।
ମୂର୍ତ୍ତି ପକେଇ ଦେଖିଲି।
ମୂର୍ତ୍ତି ପକେଇ। ତାପରେ ହଉ ଦେଖେଇଲେ ଆମକୁ। ତାପରେ ସେ ମନ୍ଦିର ଭିତରେ ଆଉ ଯେଉଁଟା ମେନ୍ ମହା ମାନେ ଠାକୁର ଲଙ୍କେଶ୍ୱରୀ କି କ'ଣ, କାହାର ମୁଣ୍ଡ ଦେଖିଲେ ଡରିବି କହିଲ କି? ଲଙ୍କେଶ୍ୱରୀ ମହାପ୍ରଭୁ କି କାହାର ମୁଁ ଜାଣିନି। ତ ଦେଖିବା, ସେଇଟା ଦେଖିଲେ ପରା ମୁଁ। ହଁ।
ମିଠା କମ ହେଇଛି।
ପିଇବି। ଦିଅ। ଆମର ପଣା ରେଡ଼ି, ଆମର ପଣା ରେଡ଼ି। କିନ୍ତୁ ଉପରେ ଆମ୍ବ ହିଁ ଦେଖାଯାଉଛି ଲାଗେ, ନଡ଼ିଆ ବି ପଡ଼ିଛି, ବଢ଼ିଆ। ଦେଖ ଦେଖ, ପାଟିରେ ଦେଖ, ପାଟିରେ, ତମ ପାଟିରେ ଦେଖିଛ ଆଉ ରଖିଛ କ'ଣ? କାକୁଡ଼ି ବି ପଡ଼ିଛି, କାକୁଡ଼ି, ନଡ଼ିଆ। ବଢ଼ିଆ ହେଉଛି। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆସିପାରୁନୁ ସତ, କିନ୍ତୁ ଭୋଜି ଖାଇବା ପାଇଁ ପଳେଇ ଆସିଛୁ। ଆଉ ସବୁ ସୀତାରାମଚନ୍ଦ୍ରଙ୍କର ବାହାଘର ଭୋଜି ଖାଇ ଆସିଛୁ। କେତେ ଗହଳି ଭୋଜି ଭାତ ଦେଖିପାରୁଥିବେ।
ଗହଳିରେ।
ହଁ ପରା, ତାର ବାହାଘର ଭୋଜିରେ କେତି। ହଁ, ଦେଖାଉଛି। ହଁ, ତ ଡାଲି, ତରକାରୀ, ଖଟା। ଚାଲନ୍ତୁ ଖାଇବା। ସବୁ ଖାଇ ବସିଛନ୍ତି। ଆଉ ଆଡ଼େ ପଶି ଯାଇଥିବ ନହେଲେ। ଇଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯାଇଥିଲୁ ଭୋଜି ଖାଇ, ଏବେ ଆସୁଛୁ ଆଉ। ଫ୍ରେଣ୍ଡସ୍, ଯାଇଥିଲୁ ଭୋଜି ଖାଇ ସତ, କିନ୍ତୁ ବାହାଘର ଦେଖିନୁ, କିନ୍ତୁ ଭୋଜି ଖାଇଗଲୁ। ଆଉ ବାହାଘର ତ କାଲି ରାତିରେ ହେଇଥିବ, ଯାଇପାରିଲୁନି। ସେଇଟା ପୁଣି ଆମ ଭଗବାନଙ୍କର ରାମ ସୀତା ବାହାଘର ଯାଇପାରିଲୁନି, କିନ୍ତୁ ଭୋଜି ଖାଇବା ପାଇଁ ପଳେଇଥିଲୁ। ଦିନ ବେଳେ ପଳେଇଥିଲୁ, ରାତିରେ ଆଉ କେଉଁଠି ଯାଇପାରିଲୁନି। ତ ହାଲିଆ ମାଲିଆ ଚାଲି ଚାଲି ଆସିଲୁ। ବାଇକ୍ ନେଇଥିଲୁ କିନ୍ତୁ ଆସିଲୁନି। ମୁଁ ତ ଏତେ ବଡ଼ ମୋଟେ, ଆଉ ଜାଗା ହଉଛି ଆମକୁ? ଚାଲି ଚାଲି ଆସିଲୁ। ଦେଖିବା ଆଜି କୁଆଡ଼େ ଯାଉଛୁ ନା ନାହିଁ ମେରୁ ଦେଖିବା ପାଇଁ, ଗଲେ ଜାଣିବା। ଯାଉଛି, ପହଞ୍ଚିଗଲୁ। ଫ୍ରେଣ୍ଡସ୍, ତ ଫାଇନାଲି ବାହାରି ସାରିଛି। ଟିକେ ଏପଟେ ଇଗ୍ନୋର କରେ, କାହିଁକିନା ଦିନ ସାରା କ'ଣ ପିନ୍ଧିବି କ'ଣ ନାହିଁ, ତିନିଥର ଚେଞ୍ଜ କଲା ବେଳକୁ ରସନା ହେଇକି ପଡ଼ିଛି। ତ ଏବେ ଯିବୁ ବାସନ ଯେଉଁଠିକୁ ଯାଇଥିଲୁ ମେରୁ ଦେଖିବା ପାଇଁ, ଗୁମାଗଡ଼, ତ ଆଜି ବି ସେ ଗୁମାଗଡ଼ ହିଁ ଯାଉଛୁ। ଗଲାଥର ଆମେ 2 ଜଣ ହିଁ ଯାଇଥିଲୁ, କିନ୍ତୁ ଏଥର ସମସ୍ତେ ମାନେ ବାପା ମା ଆମେ 2 ଜଣ। ବୋରିଂ ମିଛ। ତ ଟାଇମ୍ ହେଲାଣି 5ଟା 13। ଚାଲନ୍ତୁ ଯିବା, ଗଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ଏବେ ହେଇଗଲାଣି 6ଟା 10, ଆଉ ଆମେ ଆସିଛୁ ଗୁମାଗଡ଼। ତ ଦଣ୍ଡ ତ ସରିଗଲାଣି ଏବେ, ଦିନ ବେଳା ହେଇଥିଲା ସରିଗଲା। ତାପରେ ମେରୁ ଆଜି ହେବ। ତ ଆମେ ଆସିଛୁ ଏବେ ଆମ ଗୁମାଗଡ଼ରେ ଆମର ଚେୟାରମ୍ୟାନ୍ ଯିଏ ମ୍ୟାଡ଼ାମ୍ ଚେୟାରମ୍ୟାନ୍, ତ ତାଙ୍କ ଘରକୁ ଆସିଛୁ। ତାପରେ ଆଉ ଟିକେ ପରେ ସନ୍ଧ୍ୟାବେଳକୁ ବୁଲାବୁଲି କରିକି ମେରୁ ପଳେଇବ। ଆଉ କେତେ ସୁନ୍ଦର ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି ନା? ଆଉ ଏଠି ଡାଳିମ୍ବ ବି ଫଳିଛି, ଦେଖାଯାଉଛି ନା ନାହିଁ? ଆରେ ହଁ, କୁଆଡ଼େ ଗଲା? ହଁ, କେତେ ବଢ଼ିଆ ହେଇଛି, ବଢ଼ିଆ ଥଣ୍ଡା ପବନ ହେଉଛି। ଦେଖିବା, ଫୁଲ ମସ୍ତ ଲାଗୁଛି। କଣ୍ଟା ଲାଗୁଛି, କେତେ ବଡ଼ ବଡ଼ କଣ୍ଟା। ବାବାମାନେ ସବୁ ଭିତରେ ବସିଛନ୍ତି। ଆଉ ରାସ୍ତାରେ ପୁରା ଗହଳି, ପାଖରେ ସବୁ କୂଅ ଫୁଅ ସବୁ ଅଛି, ଆମ୍ବ ଗଛ ଅଛି, କୂଅ ଅଛି, ଗହଳି।
ଝୁଲେଇବେ ଆଉ ଝୁଲେଇବେ।
ଟିକେ ଝାପ୍ସା ହଉଛି ଆଉ
ପାଖରେ ହେଲେ ସିନା।
ହଁ, ଭାଇସ୍ ଚେୟାରମ୍ୟାନ୍। ଦେଖୁନା, ପିଲାମାନେ ସବୁ ଛେକି ହଉଛି ଧାନ। ପଳେଇବା କଥା ଆଉ କ'ଣ, ମେଘ ଏମିତି ବେଳକୁ ରହିବୁ କ'ଣ?
ସମସ୍ତ ଦର୍ଶକ ତଥା ଆମର ଦଣ୍ଡୁଆ ଭାଇଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ହଁ, ବରପଦା। ମୁଖସ୍ତ କରିକି ରଖିଦେଇଛି। କେତେ ଗହଳି ବାବା। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 11ଟା କେତେ, ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଯାଇଥିଲୁ ମେରୁ ଦେଖିବା ପାଇଁ, କିନ୍ତୁ ଏତେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି, ମୁଣ୍ଡ ଖରାପ। ତ ଏମିତି ହେଇକି ଛଟପଟ ହେଇକି ଆସିଲୁ। ତ ମେରୁ ସରିନଥିଲା, କିନ୍ତୁ ବର୍ଷା ଘଡ଼ଘଡ଼ି ପାଇଁ ପଳେଇଲୁ। ଆମେ ଯାଆଙ୍କ ଘରେ ଥିଲୁ, ଛକରେ ଥିଲୁ, ଏବେ ଘରକୁ ଆସିଲୁ। ଦେଖିବା ରାତିରେ ଯାଉଛୁ ନା ନାହିଁ ନାଚ ଦେଖିବା।